Hello students, welcome to Acharya Math Class. ତ ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ମିଡ଼ିୟମ ବୀଜଗଣିତର ପ୍ରଥମ ଚାପ୍ଟର ସେଟ୍ ର ଅନୁଶୀଳନୀ 1 ର କ୍ୱେଶ୍ଚନ୍ ନମ୍ବର 2। ତ ଆମେ ଯେମିତି ପ୍ରଥମ ମାନେ ଆଉ ଗୋଟେ ଭିଡ଼ିଓରେ ଆମେ ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 1 ର ସମସ୍ତ ଆନ୍ସର୍ କରି ଦେଖାଇ ଦେଇଥିଲୁ, ତ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 2 ର ଆପଣଙ୍କୁ ଆନ୍ସର୍ କରି ଦେଖେଇବୁ। ତ ଦେଖନ୍ତୁ, ଆପଣଙ୍କର 2 ନମ୍ବରର କ୍ୱେଶ୍ଚନ୍ଟି ଅଛି I two I, third I, I V, V V I, ଛଅଟି କ୍ୱେଶ୍ଚନ୍ ଦେଇଛି। ତ ଛଅଟି କ୍ୱେଶ୍ଚନ୍ରେ ଆପଣଙ୍କର ଗୋଟେ ଡ୍ୟାସ୍ ପୂରଣ ଅଛି, ମାନେ ଶୂନ୍ୟସ୍ଥାନ ପୂରଣ ଅଛି। ତ ଶୂନ୍ୟସ୍ଥାନ ପୂରଣରେ କ'ଣ ଅଛି ଆପଣଙ୍କର ନା ସବସେଟ୍ ଅଛି, ଆପଣଙ୍କର ଇକ୍ୱାଲ୍ସ ଟୁ ଅଛି, ବିଲଙ୍ଗସ୍ ଟୁ ଅଛି ଆଉ ଡଜ୍ not belongs two ଅଛି। ତ ଆପଣଙ୍କର ଡ୍ୟାସ୍ ପୂରଣରେ ଆପଣଙ୍କର ଏଇ ସବୁ ମାନେ 1, 2, 3, 4, 5ଟି ସିମ୍ବଲ ଦେଇଛି। ତ ଏ 5ଟି ସିମ୍ବଲ, ତ ଛଅଟି କ୍ୱେଶ୍ଚନ୍ ଅଛି, ତ କେଉଁଟା କେଉଁଥିରେ ଫିଟ୍ ହେବ, ତ ସେଇଟାକୁ ଆମେ ଦେଖିକି ଆମର ଆନ୍ସର୍ ଲେଖିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆଜିକାର I A dash, ଏଠି ଆପଣଙ୍କର ସେଟ୍ ଦେଇଛି କେତେ ନା ଏ ବି ସି। ତ ଦେଖନ୍ତୁ, କୁଟିଳ ବନ୍ଧନୀ ଭିତରେ ଏଇଟା ଗୋଟେ ସେଟ୍ ଅଛି। ତ ଏଟି ଗୋଟିଏ ତାର କ'ଣ ନା ଉପାଦାନ। ତ ଏଟି ଆର ଗୋଟିଏ କ'ଣ ନା ଉପାଦାନ। ତ ଏ ସେ ଏଟା ଏଟି ଏଇ ସେଟ୍ର ଗୋଟିଏ ଉପାଦାନ ଅଟେ। ତ ଉପାଦାନକୁ ଆମେ ଲେଖୁ କେମିତି ନା ବିଲଙ୍ଗସ୍ ଟୁ। ତାହେଲେ A belongs to A B C ର ଆପଣଙ୍କର ଏଇଟା ଗୋଟେ ସେଟ୍। ତାହେଲେ ବିଲଙ୍ଗସ୍ ଟୁ ଆପଣଙ୍କର କ'ଣ ନା ଏଇଟା ଆପଣଙ୍କର ବିଲଙ୍ଗସ୍ ଟୁ। ତାହେଲେ ଆପଣଙ୍କର 1 ନମ୍ବର ଆନ୍ସର ହେଇଗଲା କ'ଣ ନା ଏ ସେଟ୍ର ଗୋଟିଏ କ'ଣ ନା ଉପାଦାନ ଅଟେ। ତ ଉପାଦାନକୁ ଆମେ ବିଲଙ୍ଗସ୍ ଟୁ ଭାବରେ ଲେଖୁ। ତ I question ଆପଣଙ୍କର ସରିଲା। ଏବେ ଯିବା ଟୁ I ନମ୍ବରକୁ। ତ ଟୁ ଆଇରେ ଆପଣ ଦେଖନ୍ତୁ, କୁଟିଳ ବନ୍ଧନୀ ଭିତରେ ଏଇଟା ନିଜେ ଗୋଟିଏ ସେଟ୍ ଆଉ ଏଇଟା ଏ ବି ସି, ଏଇଟା ବି ଗୋଟେ ସେଟ୍। ତ ମୁଁ ଯେମିତି ଆପଣଙ୍କୁ ଫାଷ୍ଟ କହି ଆସିଥିଲି, ସେଟ୍ ଗୋଟିଏ ସେଟ୍ର କ'ଣ ହେବ ନା ସବସେଟ୍ ହେବ ବା ସୁପର ସେଟ୍ ହେବ। ତ ଏଠି ଦେଖନ୍ତୁ, ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ଭିତରେ ଅଛି। ତ ଏ ସେଟ୍ର ସମସ୍ତ ଉପାଦାନ କିଏ ନା ଏ ସେଟ୍ ଭିତରେ ଏ ଅଛି ଆପଣଙ୍କର। ତାହେଲେ ଏ ସେଟ୍ଟି ଏ ସେଟ୍ର ଗୋଟେ କ'ଣ ନା ସବସେଟ୍ ଅଟେ। ତେଣୁ ସବସେଟ୍ଟାକୁ ଆମେ ଲେଖିଦେଲେ ସବସେଟ୍। ତ ଆମର ଟୁ I question ବି ସରିଲା। ଏବେ ଥାର୍ଡ I କ୍ୱେଶ୍ଚନକୁ ଯିବା। ତ ଥାର୍ଡ I question ଦେଖନ୍ତୁ, ଏଟା କୁଟିଳ ବନ୍ଧନୀ ଭିତରେ ଏଟା ଗୋଟେ ସେଟ୍ ସି ଏ ବି ବା ଆପଣଙ୍କର ଏଟା ଏ ବି ସି। ତ ଏ ସେଟ୍ ବି ଦେଖନ୍ତୁ ଏ ବି ସି। ତ ଏଠି ଦେଖନ୍ତୁ, ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ତ ଯେତେବେଳେ ମୁଁ କହିଥିଲି ଏ ସବସେଟ୍ ଅଫ୍ ବି ବା ବି ସବସେଟ୍ ଅଫ୍ ଏ, ଯଦି ଏ ର ସମସ୍ତ ଉପାଦାନ ବି ର ଅଛି, ବି ର ସମସ୍ତ ଉପାଦାନ ଏ ର ଅଛି, ତେବେ ଏ ସବସେଟ୍ ଅଫ୍ ବି ହେଇପାରିବ, ବି ସବସେଟ୍ ଅଫ୍ ଏ ହେଇପାରିବ। ତ ଯଦି ଏ ସବସେଟ୍ ଅଫ୍ ବି ହେଇଗଲା ଆଉ ବି ସବସେଟ୍ ଅଫ୍ ଏ ହେଇଗଲା, ଯଦି ଆପଣଙ୍କର ଏ ସବସେଟ୍ ଅଫ୍ ବି ଆଉ ବି ସବସେଟ୍ ଅଫ୍ ଏ, ମାନେ ଏ ର ସମସ୍ତ ଉପାଦାନ ବି ରେ, ବି ସେଟ୍ ର ସମସ୍ତ ଉପାଦାନ ଏ ରେ, ଯଦି ଆପଣଙ୍କର ଏଇଟା ହେଇଗଲା, ତେବେ ଆପଣଙ୍କର କ'ଣ ହବ ନା ଏ ଇକ୍ୱାଲ୍ସ ଟୁ ବି, ମାନେ ଦୁଇଟି ସେଟ୍ ପରସ୍ପର କ'ଣ ହବ ନା ସମାନ ହେଇଯିବ, ଯାହାକି ମୁଁ ଆପଣଙ୍କୁ ଆଗ କ୍ଲାସରେ କହିଦେଇଥିଲି। ତେଣୁ ଏଠି ଦେଖନ୍ତୁ, ଯେହେତୁ ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, ତେଣୁ ଦୁଇଟି ସେଟ୍ ପରସ୍ପର କ'ଣ ହେବେ ନା ସମାନ ହେଇଯିବେ। ତ ସମାନ ମାନେ ଇକ୍ୱାଲ୍ସ ଟୁ, ଇକ୍ୱାଲ୍ସ ଟୁ ଆପଣଙ୍କର ଅପସନରେ ଥିଲା, ଆମେ ଦେଇଦେଲେ। ଏବେ ଯିବା ଥାର୍ଡ ଆଇକୁ। ତ ଦେଖନ୍ତୁ, ଏଟା ଗୋଟେ ଉପାଦାନ ଅଛି, ଏଟା ଆପଣଙ୍କର ଗୋଟେ ସେଟ୍ ଅଛି। ତ ଏ ଉପାଦାନ ଦେଖନ୍ତୁ ଏ ସେଟ୍ ଭିତରେ ନାହିଁ। ତ ଦେଖନ୍ତୁ, ଏଟାରେ କେବଳ ଏ ବି ସି ଅଛି, କିନ୍ତୁ ଏଠାରେ ଡି ଅଛି। ତ ଡି ଟି ଏ ସେଟ୍ର ଗୋଟେ ଉପାଦାନ ନୁହେଁ। ଯେତେବେଳେ ଉପାଦାନ ନୁହେଁ, ମୁଁ ତ କ'ଣ କହିଥିଲି ନା ଡଜ୍ not belongs two. ତ ଡଜ୍ not belongs two ଉପାଦାନ ନୁହେଁ, ମୁଁ ଏମିତି ଡଜ୍ not belongs two ଲେଖିଦେଲି। ତାପରେ ଆପଣ I V question ସରିଗଲା। ଏବେ ଯିବା ଭି କ୍ୱେଶ୍ଚନକୁ। ତ ଭି କ୍ୱେଶ୍ଚନରେ କ'ଣ ଅଛି ନା ଏଟା ଗୋଟେ ସେଟ୍ ଦେଇଛି। ତ ସେଟ୍ ଭିତରେ ଉପାଦାନ କିଏ କିଏ ନା ବି ସି। ତ ଏଟା ଗୋଟେ ସେଟ୍ ଦେଇଛି, ତ ଏ ସେଟ୍ର ଉପାଦାନ କିଏ କିଏ ନା ଏ ସି ଆଉ ବି। ତ ଏ ସେଟ୍ରେ ବି ସି ଅଛି ଆଉ ଏ ସେଟ୍ରେ ଆପଣଙ୍କର ଏ ସି ଆଉ ବି ଅଛି। ଦେଖନ୍ତୁ, ଏପଟ ସେଟ୍ରେ ଆପଣଙ୍କର ସମସ୍ତ ଉପାଦାନ ବି ସି, ଏ ସେଟ୍ ଭିତରେ ବି ସି ଅଲରେଡ଼ି ଆପଣଙ୍କର କ'ଣ ଅଛି ନା ଅଛି। ତ ମୁଁ କହିଥିଲି, ଯଦି ଗୋଟେ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ରେ ଥିବ, ତେବେ ଏଇଟା କ'ଣ ହେଇଯିବ ନା ଇଏ ଆର କ'ଣ ହେଇଯିବ ନା ସବସେଟ୍ ହେଇଯିବ। ତେଣୁ ଏଇଟା ଆପଣଙ୍କର କ'ଣ ହେଇଗଲା ନା ସବସେଟ୍ ହେଇଗଲା। ଏବେ ଯିବା ଭି I କ୍ୱେଶ୍ଚନକୁ। ତ ଭି I question ଆପଣ ଦେଖନ୍ତୁ, ଏ ବି ସି ଏଟା ଗୋଟେ ସେଟ୍ର ଉପାଦାନ ଏ ବି ସି ରହିଲା, ଆଉ ଗୋଟେ ସେଟ୍ ଏଠି ଏ ବି ଦେଇଛି। ତ ଏ ସେଟ୍ର ଉପାଦାନ ଆପଣଙ୍କର କ'ଣ ରହିଲା ନା ଏ ଆଉ ବି। ତ ଏଠି ଦେଖନ୍ତୁ, ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି ଆଉ ଇଏ ହେଉଛି ତାହେଲେ କ'ଣ ଆର ନା ସୁପର ସେଟ୍ ହେବ। ତ ସେଟା ବୁଝନ୍ତୁ କ'ଣ ମୁଁ କହିଲି। ତ ଦେଖନ୍ତୁ, ମୁଁ ଗୋଟେ ନେଲି ଧର ଏକ୍ଜାମ୍ପଲ୍ ଏ ରେ ନେଲି 1, 2, 3 ଆଉ ବି ସେଟ୍ରେ ନେଲି ଆପଣଙ୍କର କେତେ ନା 2 ଆଉ 3। ତ ଦେଖନ୍ତୁ, ଏ ସେଟ୍ର ସମସ୍ତ ଉପାଦାନ ଆପଣଙ୍କର ବି ସେଟ୍ରେ ନାହିଁ, କାହିଁକିନା ଏକଟା ଏଠି ନାହିଁ, କିନ୍ତୁ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ତାହେଲେ ଆପଣଙ୍କର କ'ଣ ହେବ ନା ବି ସବସେଟ୍ ଅଫ୍ ଏ। କାହିଁକି ନା ବି ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, ତାହେଲେ ବି ସବସେଟ୍ ଅଫ୍ ଏ। ତାହେଲେ ଆପଣଙ୍କର ଏ କ'ଣ ହେବ ନା ଏ ହେବ ସୁପର ସେଟ୍ ଅଫ୍ ବି। ତାହେଲେ ଏ ହେଉଛି ବି ର ସୁପର ସେଟ୍।
ବୁଝିହେଲା? ତ ଯଦି ବି ର ସମସ୍ତ ଉପାଦାନ ଏ ରେ ଥିବ, ତାହେଲେ ବି ସବସେଟ୍ ଅଫ୍ ଏ ହେଲା। ତେବେ ଏ ର ସମସ୍ତ ଉପାଦାନ ବି ରେ ନାହିଁ, ବି ଏ ର ଗୋଟେ ଉପାଦାନ 1 ଏଠି ମିସିଂ ଅଛି। ତ ଯଦି ବି ଏ ର ସବସେଟ୍ ହବ, ତେବେ ଏ ବି ର କ'ଣ ହବ ନା ସୁପର ସେଟ୍ ହବ। ତ ଏଠି ଦେଖନ୍ତୁ, ଏଠି ଏ ବି ସି ଆଉ ଏଠି ଅଛି ଏ ବି। ତ ଏଠି ଏ ବି ଆର ଭିତରେ ଅଛି, ତାହେଲେ ଇଏ ଆର ସବସେଟ୍, ତେବେ ଇଏ ଆର କ'ଣ ହବ ନା ସୁପର ସେଟ୍। ତ ସୁପର ସେଟ୍କୁ ଲେଖନ୍ତି ଏମିତିକା। ତ ଆଶା କରୁଛି ମୁଁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇପାରିଥିବି। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆମ ଯେତେ ପାରୁଛନ୍ତି ଆମ ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କ'ଣ ହେବ ନା ସମସ୍ତ ପିଲାମାନେ କ'ଣ ପାଇବେ ନା ଆମ ଗୋଟେ ଗୋଟେ କରି ମୁଁ ଯେଉଁ ପାଠ ପଢ଼ାଉଛି ସେଗୁଡ଼ା ସବୁ ସେମାନେ ପାଇପାରିବେ।